ଦୂରରୁ ଯେମିତି ଆପଣ ଦେଖିବାକୁ ପାଉଛନ୍ତି, ଆମ ଦର୍ଶକ ମଧ୍ୟ ଦେଖିବାକୁ ପାଉଛନ୍ତି। ପ୍ରଥମେ ଦେଖନ୍ତୁ, ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ଏବେ ଟିମ୍ ଓହ୍ଲାଉଛନ୍ତି। ଯେତେବେଳେ ଓହ୍ଲାନ୍ତି, ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟର ଯେତେବେଳେ ଅବତରଣ କରେ, ତା ଆଗରୁ ବାୟୁସେନାର ଜଣେ ଯବାନ ତଳକୁ ଆସନ୍ତି। ଦୁଇ ଜଣ ଯବାନ ଆସନ୍ତି ତଳକୁ। ତାପରେ ପରେ ଦେଖନ୍ତୁ, ଯୋଉ ଅଛନ୍ତି ପୋଲିଂ ପାର୍ଟିର ସଦସ୍ୟମାନେ, ତାପରେ ଓହ୍ଲାଇବେ। ଏ ତମାମ ପ୍ରକ୍ରିୟା ରହେ। ଦେଖନ୍ତୁ, ଯୋଉ ବି ଦୁଇଟି ବୁଥର ଏ ପୋଲିଂ ପାର୍ଟି ଆସିଛନ୍ତି, ତାଙ୍କ ସହିତ ଦୁଇ ଜଣ ସୁରକ୍ଷା ଅଧିକାରୀ ମଧ୍ୟ ରହିଛନ୍ତି। ଏହା ସହିତ ଫାଷ୍ଟ ପୋଲିଂ ଅଫିସର, ଦ୍ୱିତୀୟ ପୋଲିଂ ଅଫିସର, ତୃତୀୟ ପୋଲିଂ ଅଫିସର ରହିଛନ୍ତି, ପ୍ରିଜାଇଡିଂ ଅଫିସର ରହିଛନ୍ତି ଏବଂ ଜଣେ ପୋଲିସ ଅଧିକାରୀଙ୍କୁ ମିଶାଇକି ବା କର୍ମଚାରୀଙ୍କୁ ମିଶାଇ ମୋଟ ପାଞ୍ଚ ପାଞ୍ଚ ଜଣ ରହିଥାନ୍ତି। ଅର୍ଥାତ୍ ଏହି ହେଲିକପ୍ଟରରେ ଏବେ 10 ଜଣ ଆସିଛନ୍ତି। ସିଧାସଳଖ ଦୃଶ୍ୟ ଆପଣ ଏଠି ଦେଖିବାକୁ ପାଉଛନ୍ତି। ତମାମ ଉତ୍ସାହ, ତମାମ ଉଦ୍ଦୀପନା ସମସ୍ତଙ୍କ ଭିତରେ ରହିଛି ଏବଂ ଏ ଅନୁଭୂତି ତାଙ୍କର ନିଆରା ରହିଥିଲେ କହିଲେ କୌଣସି ଅତ୍ୟୁକ୍ତି ହେବ ନାହିଁ। ଆମେ ସିଧାସଳଖ ଦୃଶ୍ୟ ମଧ୍ୟ ଦେଖିବାକୁ ପାଉଛେ ଏବଂ ଆପଣ ଦୃଶ୍ୟ ଦେଖିବାକୁ ପାଉଛନ୍ତି, ଟିମ୍ ଆଗକୁ ଆଗକୁ ବଢୁଛନ୍ତି। ଏମାନେ ସମସ୍ତେ ଗୌତମ ଏୟାରପୋର୍ଟରେ ଏବେ ପହଞ୍ଚି ସାରିଛନ୍ତି ଏବଂ କଡ଼ା ସୁରକ୍ଷା ବଳୟ ଭିତରେ ଦୁଇଟି ବସ୍ କି ଗୋଟିଏ ବସ୍ ଏବେ ଆସି ସାରି ପହଞ୍ଚିଛି। ଏହି ବସ୍ ଯୋଗେ ଏମାନେ ଏବେ ବାହାରିବେ ଷ୍ଟ୍ରଙ୍ଗ ରୁମ୍କୁ। ଦେଖନ୍ତୁ, ଯେହେତୁ ବହୁତ ଜୋରେ ପବନ ବହେ, ତେଣୁ ଯେଉଁ ସୁରକ୍ଷାରେ ଥିବା ଅଧିକାରୀ ମାନେ କହୁଛନ୍ତି ଯେ ଆଗକୁ ନ ଆସିବା ପାଇଁ। ଆପଣ ସିଧାସଳଖ ଦେଖିବାକୁ ପାଉଛନ୍ତି। ଆମେ ଯଦି ଚେଷ୍ଟା କରିବା କୌଣସି ପୋଲିଂ ଅଫିସରଙ୍କ ପ୍ରତିକ୍ରିୟା ନେବା ପାଇଁ।
ସମସ୍ତେ ମାନେ ପ୍ରଶାସନ ବହୁତ ବହୁତ ବଢ଼ିଆ ଥିଲା ଆଉ ପୋଲିସ ମାନେ ବହୁତ ସପୋର୍ଟ କଲେ କଲେକ୍ଟର ଅନୁମତିରେ। ନାଇଁ, ଡର ନାଇଁ ଥାଇ। ଯେତେ ପୋଲିସ ଷ୍ଟାଫ ଥିଲେ, ପୁରା ଜଙ୍ଗଲ ସାରା ଛାଇକି ରହିଛି। ଫାର୍ଷ୍ଟ ଟାଇମ୍ ଥିଲା, ହଁ, ବହୁତ।
କୌଣସି ଭୟ ଥିଲା କି ନାହିଁ?
ନାଇଁ, ଭୟ ନାଇଁ ଲାଗି, ଭୟ ନାଇଁ ଲାଗି, ବହୁତ ସୁନ୍ଦର ଥିଲା।
ପୋଲିଂ କେମିତି ରହିଲା? ସ୍ଥାନୀୟ ଲୋକଙ୍କର ଉତ୍ସାହ କେମିତି?
ବହୁତ ସହଯୋଗ କଲେ, ସ୍ଥାନୀୟ ଲୋକମାନେ ବି ବହୁତ ସହଯୋଗ କଲେ।
କୋଉଠୁ ଆସିଛନ୍ତି?
ମୁଁ ଖରିଆର ବିରିପାଲି ରହିଥିଲି।
ଆପଣଙ୍କ ନାଁ କଣ?
ବିଭୀଷଣ ସରାଫ, ଟୁକଲା ହାଇସ୍କୁଲ, ଟୁକଲା।
ପ୍ରିଜାଇଡିଂ ଅଫିସର ନା polling officer?
First polling officer ଥିଲି ମୁଁ। ହଁ, ବହୁତ ବଢ଼ିଆ। ଆଜ୍ଞା, ପୁରା ଆମର 537 ମାନେ ଥିଲା, ସେ ଭିତରୁ 401 ମାନେ ପୋଲିଂ ହେଲା, ବଲ୍ ପ୍ଲସ୍ ହେଇଛି।
ଅନେକ ଅନେକ ଧନ୍ୟବାଦ। ଜଣେ ପୋଲିଂ ଅଫିସରକୁ ସିଧାସଳଖ ଆପଣ ଶୁଣୁଥିଲେ, ତାଙ୍କ ଭିତରେ ବି ଉତ୍ସାହ ଉଦ୍ଦୀପନା। ଯଦି ଆପଣ ଟିକେ ଆଗକୁ ଚାଲିଯିବେ, ସେଇ ଜାଗାରେ ଆଉ ସାଉଣ୍ଡ ଶୁଣାଯିବ ନାହିଁ। ତେଣୁ ଆମେ ଚେଷ୍ଟା କରିବା ହେଲିକପ୍ଟରଠୁ ଟିକେ ଦୂରେଇ ଯାଇକି କଥାବାର୍ତ୍ତା କରିବା ପାଇଁ ଅଧିକାରୀମାନଙ୍କ ସହିତ। ଏବଂ ଦେଖନ୍ତୁ, ଏ ତମାମ ପୋଲିଂ ପାର୍ଟି ଧୀରେ ଧୀରେ ଆସି ପହଞ୍ଚୁଛନ୍ତି। ସନ୍ଧ୍ୟା ହେବା ଆଗରୁ ସମସ୍ତ ଅଧିକାରୀମାନଙ୍କୁ ଆଣିକି ଏଇ ଗୌତମ ଏୟାରଷ୍ଟ୍ରିପ୍ରେ ରଖାଯିବ। ତାପରେ ନେଇକି ରଖାଯିବ ଆମର ଷ୍ଟ୍ରଙ୍ଗ ରୁମ୍ ଯୋଉଠି ଅଛି। ଯୋଉ ଜାଗାରେ ହେଲିକପ୍ଟର ଓହ୍ଲେଇ ସାରିଲା ପରେ ପୋଲିଂ ପାର୍ଟିର ସଦସ୍ୟମାନଙ୍କୁ ପାଛୋଟିକି ନିଆଯାଉଛି। ଯୋଉ ସୁରକ୍ଷା ବଳ ରହିଛନ୍ତି, ସେମାନେ ତାଙ୍କୁ ପାଛୋଟି ନେଉଛନ୍ତି ଏବଂ ସିଧାସଳଖ ସେମାନେ ବସ୍ରେ ଯାଉଛନ୍ତି। ଏବଂ ଇଏ ତମାମ ପ୍ରସ୍ତୁତି ଆଗରୁ ସରିଥିଲା। ବସ୍ ଆସିକି ଅଟକିଥିଲା ଏବଂ ତାଙ୍କୁ କୁହାଯାଇଥିଲା, ଯେତେବେଳେ ସେମାନେ ଓହ୍ଲାଉଛନ୍ତି, ତାଙ୍କର ଇଭିଏମ୍ ମେସିନ୍କୁ ଧରିକି ସେମାନେ ବସ୍କୁ ଯିବେ। ଏବଂ ଯେମିତି ଆପଣ ପୂର୍ବରୁ ଦୃଶ୍ୟ ଦେଖିବାକୁ ପାଇଥିଲେ, ଯେତେବେଳେ ଏମାନେ ସୁନାବେଡ଼ା ଏୟାରଷ୍ଟ୍ରିପ୍କୁ ଗଲେ, ତାଙ୍କ ପାଇଁ ଗୋଟେ ବୋଲେରୋ ଗାଡ଼ି ଗୋଟେ ଗୋଟେ କରାହେଇଥିଲା। କିନ୍ତୁ ଏଇ ଜାଗାରେ ଯେହେତୁ ଦୁଇ ଦୁଇଟି ଟିମ୍ ଆସୁଛନ୍ତି, ଅର୍ଥାତ୍ ଦୁଇ ଦୁଇଟି ବୁଥର ଦୁଇ ଜଣ ପ୍ରିଜାଇଡିଂ ଅଫିସର ରହୁଛନ୍ତି ଏବଂ ତାଙ୍କ ସହିତ first polling officer, second polling officer, third polling officer କରିକି ମୋଟ ଉପରେ 10 ଜଣ ରହୁଛନ୍ତି। ତେଣୁ ଏଇ ଜାଗାରେ ବସ୍ କରାଯାଉଛି, ଯେମିତି ତାଙ୍କୁ ଯିବା ଆସିବା କରିବାରେ ସୁବିଧା ହେବ। ଏ ସମସ୍ତଙ୍କୁ ଏବେ ଷ୍ଟ୍ରଙ୍ଗ ରୁମ୍କୁ ନିଆଯିବ। ଦେଖନ୍ତୁ, ସମସ୍ତେ ନିଜର ଅନୁଭୂତି ବଖାଣୁଛନ୍ତି। ହୁଏତ ସେମାନେ ଆଗରୁ କେବେ ବିମାନରେ ବସିଥିବେ, କିନ୍ତୁ କୌଣସି ମାଓ ପ୍ରଭାବିତ ଅଞ୍ଚଳକୁ, ନକ୍ସଲ ପ୍ରବଣ ଅଞ୍ଚଳକୁ ଏମିତି ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ବସିକି ପୋଲିଂ ପାର୍ଟି ହିସାବରେ ଯିବା, ଇଏ ତାଙ୍କ ପାଇଁ ଗୋଟେ ନୂଆ ଅନୁଭୂତି, ଗୋଟେ ସ୍ୱତନ୍ତ୍ର ଅନୁଭୂତି। ଦେଖନ୍ତୁ, ପ୍ରଶାସନର ପ୍ରାଥମିକତା ଥିଲା ଭୟମୁକ୍ତ ପରିବେଶ ସୃଷ୍ଟି କରିବା ଏବଂ ଏହି ଭୟମୁକ୍ତ ପରିବେଶରେ କେମିତି ନିର୍ବାଚନକୁ ପରିଚାଳନା କରାଯିବ। ମୋଟ ଆଠଟି ବୁଥ୍ ଥିଲା, ଯେମିତି ଆମେ ପୂର୍ବରୁ କହି ରଖୁଛୁ। ଆଠଟି ବୁଥ୍ ଭିତରୁ ଏବେ ଚାରିଟି ବୁଥର ଯେଉଁ ପୋଲିଂ ପାର୍ଟି ଆସିକି ପହଞ୍ଚି ସାରିଛନ୍ତି। ବୋଧ ହୁଏ, ଯଦି ଆମେ ଠିକ୍ କହୁଥିବା, ଦୁଇଟି ବାୟୁସେନାର ହେଲିକପ୍ଟର ଲାଗିଛନ୍ତି ଏ ଟିମ୍କୁ ଆଣିବା ପାଇଁ। 5 ମିନିଟ୍ ଆଗରୁ ଆମେ ଦର୍ଶକମାନଙ୍କୁ ସୂଚନା ଦେଲେ ଯେ ଗୋଟିଏ ହେଲିକପ୍ଟର ଯୋଗେ ଦୁଇଟି ଟିମ୍ ଆସି ପହଞ୍ଚିଲେ, ଦୁଇଟି ବୁଥର ପୋଲିଂ ପାର୍ଟି ଆସି ପହଞ୍ଚିଲେ ଏବଂ ଇଏ ଆଉ ଦୁଇଟି ମାନେ ବୁଥର ଯେଉଁ ସଦସ୍ୟ ପୋଲିଂ ପାର୍ଟି ଆସିକି ପହଞ୍ଚିଛନ୍ତି। ଏମାନେ ଏବେ ଯିବେ ଯେଉଁ ଷ୍ଟ୍ରଙ୍ଗ ରୁମ୍ ଅଛି ନୂଆପଡ଼ାର ନ୍ୟାସନାଲ କଲେଜରେ, ସେଠାକୁ ଯିବେ। ସମସ୍ତଙ୍କର ମୁହଁ ଆପଣ ଦେଖିବାକୁ ପାଉଥିବେ, ହସ ହସ ଚେହେରା। କାରଣ ଏ ଅନୁଭୂତିକୁ ସେମାନେ ଯେତେବେଳେ ନିଜ ପରିବାର ଲୋକଙ୍କ ସହିତ ବାଣ୍ଟିବେ, ତାଙ୍କ ପରିବାର ଲୋକ ମଧ୍ୟ ଖୁସି ହେବେ। କାରଣ ଏ ଅନୁଭୂତି ସବୁବେଳେ ସ୍ୱତନ୍ତ୍ର ଥାଏ ଏବଂ ତାଙ୍କର ଜୀବନ କାଳ ଭିତରେ ବା ଚାକିରି କାଳ ଭିତରେ ଅନେକ ଥର ଏମିତି ପୋଲିଂ ପାର୍ଟି ହେଇକି ଯାଇଥିବେ, କିନ୍ତୁ ଯେତେବେଳେ ଆପଣ ସୁନାବେଡ଼ା ମାନେ ମାଓପ୍ରବଣ ଅଞ୍ଚଳକୁ ଯାଉଛନ୍ତି ଏବଂ ସ୍ୱତନ୍ତ୍ର ବାୟୁସେନାର ମାନେ ହେଲିକପ୍ଟରରେ ଯାଉଛନ୍ତି, ଆପଣଙ୍କୁ ବାୟୁସେନାର ଯବାନ ମାନେ ପାଛୋଟିକି ନେଉଛନ୍ତି। ଯଦି ସୁନାବେଡ଼ାରେ ପହଞ୍ଚିବା ପରେ ତାଙ୍କୁ ଯବାନ ମାନେ 8-10 ଜଣ ଯବାନ, ଆଗରେ ଯବାନ, ପଛରେ ଯବାନ ଏବଂ ତା ଭିତରେ ଗାଡ଼ି ମଝିରେ ସେମାନେ ଯାଉଛନ୍ତି। ଇଏ ଗୋଟେ ପରିବେଶ ଅଲଗା, ଇଏ ଗୋଟେ ଅନୁଭୂତି ଅଲଗା। ଯେଉଁମାନେ ଏବେ ବୟାନ କରୁଛନ୍ତି, ନିଜର ପ୍ରତିକ୍ରିୟା ବ୍ୟକ୍ତ କରୁଛନ୍ତି, ହସ ହସ ଚେହେରାରେ ସମସ୍ତେ ଏ କଥା କହୁଛନ୍ତି, ନାଇଁ, ଅନୁଭୂତି ବହୁତ ଭଲ ରହିଲା ଏବଂ ବହୁତ ଭଲ ପୋଲିଂ ହେଇଛି। ସ୍ଥାନୀୟ ଲୋକଙ୍କର ଉତ୍ସାହ ବଢ଼ାଇବା ପାଇଁ ମଧ୍ୟ ଏହି ପରିବେଶ ଯଥେଷ୍ଟ, କାରଣ ସରକାର ପ୍ରଶାସନ ଆପଣଙ୍କ ପାଇଁ ଏତେ ପ୍ରୟାସ କରୁଛନ୍ତି। ନକ୍ସଲ ପ୍ରବଣ ଅଞ୍ଚଳ, କିନ୍ତୁ ଆପଣ କେଉଁ ବାହାରେ ନାହାନ୍ତି, ଆପଣ ପ୍ରଶାସନିକ କଳ ଭିତରେ ଅଛନ୍ତି, ସୁରକ୍ଷା ବଳୟ ଭିତରେ ଅଛନ୍ତି। ତେଣୁ ଅନ୍ୟ ଜାଗାରେ ଯେମିତି ପ୍ରାଥମିକତା ଦିଆଯାଉଛି, ନକ୍ସଲ ପ୍ରବଣ ଅଞ୍ଚଳରେ ବି ପ୍ରାଥମିକତା ଦିଆଯିବ। ତେଣୁ ଏ ସୁରକ୍ଷା ବଳୟକୁ ଅଧିକ କଡ଼ାକଡ଼ି କରାଯାଇଥିଲା ଏବଂ ଭୟମୁକ୍ତ ପରିବେଶ ଭିତରେ ଏ ନିର୍ବାଚନକୁ ପରିଚାଳନା କରାଯିବାର ଗୋଟେ ଲକ୍ଷ୍ୟ ରଖାଯାଇଥିଲା ଏବଂ ତାହା ସଫଳ ହୋଇଛି କହିଲେ କୌଣସି ସୁନିତା ଅତ୍ୟୁକ୍ତି ହେବ ନାହିଁ।